Hi friends, welcome back to my YouTube channel. ମୁଁ ରଞ୍ଜିତ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ଆଉ ଆଜି ହେଉଛି କାର୍ତିକ ମାସର ଲାଷ୍ଟ ବାର ଆଉ ପଞ୍ଚୁକର ଲାଷ୍ଟ ଯେଉଁଟା କୁହନ୍ତି। ଆଜି ହେଉଛି ଡଙ୍ଗି ଭସା ଆଉ କାଲି ହେଉଛି ଆମ ଗାଁର ଭସାଣି। ଆଉ ଆଜି ଆମ ଗାଁରେ ତ ସବୁ ଟେଣ୍ଟ ଫେଣ୍ଟ ପୋତା ହେଉଛି କି ମେଲଣ ପାଇଁ। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ଆଜି ବି ଯିବାର ଅଛି କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପାଖକୁ। ଆଉ ଚାଲନ୍ତୁ ଯିବା, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ତ କରିଦେବେନି। ତ ଫାଇନାଲି ଆମେ ଯାଉଛୁ ଏବେ ବଳଦେବଜୀଉ ମନ୍ଦିର। ଆଉ ଚାଲନ୍ତୁ ଯିବା, ଏକାଥରେ ମନ୍ଦିରରେ ଦେଖାହେବ। ଏଇଟା ହେଉଛି ବଳଦେବଜୀଉଙ୍କ ଗେଟ୍। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଗେଟ୍ଟି।
ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବଳଦେବଜୀଉ ମନ୍ଦିରରେ। ଆଉ ଭିଡ଼ ପୁରା ମୁଣ୍ଡ ଖରାପ ଭିଡ଼। ଆଉ ଆମେ ଆସିଛୁ ଏବେ ଗାଡ଼ିଟା ରଖିବା ପାଇଁ ଗାଡ଼ି ଷ୍ଟାଣ୍ଡକୁ। ଆଉ ଚାଲନ୍ତୁ ଯିବା।
ଆମ ବଳଦେବଜୀଉ ମନ୍ଦିର ସାମ୍ନାରେ ଆଉ ଏସବୁ ପୋଟଳି ପିଠା ଆଉ ଭୋଗ ସବୁ ବିକ୍ରି ହେଉଛି। ଆଉ ଆଜି ବଡ଼ ଓଷା ଥିବାରୁ ବହୁତ ସାରା ଦୋକାନ ବି ପଡ଼ିଛି ଆମ ବଳଦେବଜୀଉ ମନ୍ଦିର ସାମ୍ନାରେ। ସରି ଭାଇମାନେ, ଠାକୁରଙ୍କୁ ତ ଦେଖେଇ ପାରିବିନି, କାହିଁକିନା ମନ୍ଦିର ଭିତରେ ଫଟୋ ଉଠେଇବା ଆଲାଉ ନାହିଁ। ସେଇ ମନ୍ଦିର ବେଢ଼ା ଦେଖେଇ ଦେଉଛି, ଦେଖିଦିଅନ୍ତୁ।
ଦେଖିବା, ପଞ୍ଜା ଲଢ଼େଇ ଚାଲିଛି ଆମର ରଞ୍ଜିତ ଲିଟୁ ଭିତରେ, ଦେଖିବା କିଏ ଜିତୁଛି। ରୋମାଞ୍ଚକ ମ୍ୟାଚ୍। ଏ ହାତ ଟେକି ହଉଛି କାହାର ଗୋଟା।
ତଳେ ଅଛି।
ଲିଟୁ, ଏ ଲିଟୁ ଦିଟା ରହୁଛୁ, ସିଧା ସିଧା ହବ। ରଞ୍ଜିତ ସିଧା ହବ।
ଭିଡ଼ିଓ ଦେଖିବୁ ଟୋଟାଲ।
କାଲି ଭସାଣି ପାଇଁ ଟେଣ୍ଟ ବନ୍ଧା ହେଉଛି।
ଯାଉଛୁ ଆମ ଗାଁ ପାଖରେ ଆଉ ଗୋଟେ ଗାଁ ଅଛି ହନ୍ତପଡ଼ା, ସେଠି ବି ଭଲ ଠାକୁର ହୁଏ। ଆଉ ଆମେ ଏବେ ଯାଉଛୁ, ହେଉଛି ଆମ ନାରାୟଣପୁରର ହନୁମାନ ପାଖ କାର୍ତ୍ତିକେଶ୍ୱର ପୂଜା କମିଟି। ଆଉ ଭଲ ହେଇଛି କାର୍ତ୍ତିକେଶ୍ୱର।